ଆମ ଓଡ଼ିଶାର ଜଣେ ଝିଅ କଲିକତାର ମେଡ଼ିକାଲ କଲେଜରେ ରହି ପାଠ ପଢ଼ୁଥିଲା ଆଉ ତା ସହିତ ବଳାତ୍କାର ହେଇଛି। ଏ ବିଷୟରେ ଯେତେବେଳେ କଲିକତାର ଚିଫ୍ ମିନିଷ୍ଟର ମମତା ବାନାର୍ଜୀଙ୍କୁ କିଛି ପ୍ରଶ୍ନ ପଚରାଗଲା, ସେ କ'ଣ ଉତ୍ତର ଦେଲେ ଜାଣିଛନ୍ତି? ଦୋଷୀକୁ ଦଣ୍ଡ ତ ମିଳିବ, କିନ୍ତୁ ତା ସହିତ ଆଉ ଗୋଟେ କଥା କହିଲେ, ଯେଉଁଟା ଶୁଣିକି ଆଜ୍ଞା ବହୁତ କଷ୍ଟ ଲାଗିଲା, କି ଝିଅମାନେ ରାତି 12ଟା ପରେ ବାହାରକୁ ବାହାରିବା ଉଚିତ ନୁହେଁ, ଝିଅମାନେ ବେଶୀ ରାତିରେ ଏକାଠିଆ ବାହାରକୁ ଯିବା ଉଚିତ ନୁହେଁ, ଏଇଟା ବି ଝିଅମାନଙ୍କର ଭୁଲ। ଆଚ୍ଛା, ସରକାରଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ପୁଅମାନେ, ତମେ ମଦ କାଉଣ୍ଟରକୁ ରାତି 10-11 ଯାଏଁ ଖୋଲା ରଖିବ, ପୁଅମାନେ ମଦ ପିଇକି ରାତି 12ଟା ପରେ ବାହାରେ ବୁଲି ପାରିବେ, ସେମାନେ ରେପ୍ କରିପାରିବେ, କିନ୍ତୁ ଝିଅମାନେ ବାହାରିବା ଭୁଲ। ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବନି, ସେମାନଙ୍କୁ କିଛି ଦଣ୍ଡ ଦେଇପାରିବନି, କିନ୍ତୁ ଝିଅମାନଙ୍କର ଭୁଲ, ସେମାନେ ରାତିରେ ବାହାରକୁ ବାହାରିବା, ସେମାନେ ଏକାଠିଆ ବାହାରେ ବୁଲିବା ଭୁଲ। ହଁ, ମୁଁ ମାନୁଛି ଆମ ଭାରତର ସିଚୁଏସନ୍ ଯେଉଁ ଭଳିଆ ଅଛି, ଏଇଟା କରିବା ଠିକ୍, କାହିଁକିନା ଆମେ ଜାଣିଛୁ ଆମ ସରକାର ସେମିତିକି ଷ୍ଟ୍ରଙ୍ଗ ନୁହଁ କି ଦୋଷୀକୁ ସେତିକି ଦଣ୍ଡ ଦେଇପାରୁନି, ତ ସେମାନେ ରେପ୍ କରିବେ। ତ ଆମେ ଆମ ନିଜ ମା ଭଉଣୀମାନଙ୍କୁ କହିବା କି ନାଇଁ, ତୁମେ ରାତିରେ ବାହାରକୁ ବାହାର ନା। କିନ୍ତୁ ସରକାର ଯେତେବେଳେ ଏ କଥା କହିବ କି ଝିଅମାନେ ରାତିରେ ବାହାରକୁ ବାହାରିଲେ ଭୁଲ, ଆଉ ଆମେ କ'ଣ କରିବୁ?